ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଏଠି ମଟନ୍ ସିଝା ସହିତ ପଖାଳ ଖିଆଯାଇଥିଲା। ତ ତାପରେ ମୁଁ ଯାଇକି ସୁନା ପିଲା ଭଳିଆ ଗାଧେଇକି ପଳେଇ ଆସିଥିଲି। ଆଉ ଗାଧେଇକି ଆସିବା ପରେ ମୋର ମିଶୋରୁ ଗୋଟେ ପାର୍ସଲ୍ ରିସିଭ୍ ହେଇଥିଲା। ତାପରେ ମାମା ଏଠି ପାମ୍ପଡ଼ ଛାଣୁଥିଲା, ତ ମୋତେ ଆଣିକି ଗୋଟେ ଦେଇ ଦେଇଥିଲା। ତାପରେ ମୁଁ ଖାଇ ଦେଇଥିଲି। ଆଉ ଲଞ୍ଚରେ ଆପଣମାନେ ଭାବିପାରୁଥିବେ କ'ଣ ହେଇଛି, ଦେଖିପାରୁଥିବେ ଖାଇବାଟା କିଛି ଏମିତି ଥିଲା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଥିଲା। ଆଉ ତାପରେ ଦେଖିକି ମୋ ଏକ୍ସପ୍ରେସନ୍ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା। ତ ମୁଁ ବସି ପଡ଼ିଲି ଏଠି ମଟନ୍ ସହିତ ତରକାରୀ, ମଟନ୍ ତରକାରୀ ଆଉ ଭାତ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଇଭିନିଂରେ ବାହାରି ପଡ଼ିଥିଲି ଟିକେ ବଜାର ଭାଇ ସହିତ, କାରଣ ମୋତେ କିଛି ଜିନିଷ ଆଣିବାର ଥିଲା। ଆଉ ଯେହେତୁ ତା ପରଦିନ କୁମାର ପୂର୍ଣ୍ଣିମା ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଆଉ ଡେରି ନ କରିକି ସନ୍ଧ୍ୟା ହେବା ପୂର୍ବରୁ ପଳେଇଥିଲି ଆଉ କିଣାକିଣି କରି ଆସିଥିଲି ଭାରି। ଆସିଲା ପରେ ଆମର ଗୋଟେ ସାଙ୍ଗର ବର୍ଥଡ଼େ ଥିଲା, ତ ତାକୁ ଆମେ ଯାଇଥିଲୁ ସେଲିବ୍ରେସନ୍ କରିବାକୁ। ତ ସେ ଆସି ଯାଇ ତାଙ୍କ ଘରକୁ ନ ଯାଇ ଆମେ ତାକୁ ଡାକି ଦେଇଥିଲୁ ଆମ ଘରକୁ, ଆଉ ଆମ ଘରେ ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ତ ଦେଖିପାରୁଥିବେ ଏଇଠି ସମସ୍ତେ ଆସିଯାଇଛନ୍ତି ସାଙ୍ଗମାନେ ଆମର, କିନ୍ତୁ ଜଣେକୁ ଆମେ ମିସ୍ କରିଛୁ, କାରଣ ସେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲାନି। ତ ଏଇଠି ଦେଖୁନାହାନ୍ତି, ସେ ବାର୍ଥଡ଼େ ଗାର୍ଲ କେକ୍ କଟା ହେଇନି, କିନ୍ତୁ ଇଏ ବେଷ୍ଟି ମୋର ଗିଳି ସାରିଲାଣି ନେଇକି। ତାପରେ ଯାହା ହଉ ତାକୁ ନେଇକି ଖୁଆଇଦେଲା। ତାପରେ ସେଇଠି ବାର୍ଥଡ଼େ କେକ୍ କଟା ହେଇସାରିଲା ପରେ ସମସ୍ତଙ୍କୁ ଖୁଆଇ ଦେଇଥିଲା। ତାପରେ ମୁଁ ଏଇଠି ଖାଇସାରିଲା ବେଳେ ଦେଖୁନାହାନ୍ତି, ମୋ ସାଙ୍ଗ ମୋତେ କେମିତି କପି କରୁଛି, କହୁଛି, "ଓ, ପୁରା ବ୍ଲଗର୍ ଭଳିଆ ଖାଉଛୁ।" ଆଉ ମୁଁ କହିଲି, "ଆରେ, ବ୍ଲଗର୍ ଯଦି ବ୍ଲଗର୍ ଭଳିଆ ଖାଇବିନି ଆଉ କେମିତି ଖାଇବି?" ତ ଜାଣିଥିବେ, ଝିଅମାନଙ୍କର ଫାଷ୍ଟ କାମ ହେଲା ଫଟୋ ଉଠେଇବା। ତ ଏଇଠି କେକ୍ କଟା ସାରିଲା ପରେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତ ଏଠି ଫଟୋ ଉଠାଇ ସାରିବା ପରେ ମାନେ ଆମେ କହୁଛୁ, ଚାଲ ଟିକେ ବସିକି ଗପିବା କି କ'ଣ କରିବା, କିନ୍ତୁ ତାଙ୍କର ଫଟୋ ଉଠା ହିଁ ସରୁନି। ଆଉ ଦେଖୁନାହାନ୍ତି, ସେ କେତେ ଖୁସି ହେଇକି ହସି ହସି ପୁରା ଗଡ଼ି ଯାଉଛି। ଆକ୍ଚୁଆଲି ତା ପାଇଁ ଏଇଟା ଏତେ ବଡ଼ ସରପ୍ରାଇଜ୍ ଥିଲା କି ସେ ନିଜେ ବି କେବେ ବିଲିଭ୍ କରିନଥିଲା କି ଆମେ ଏମିତି ତାକୁ ମାନେ ଡାକିକି ମିଛରେ ଡାକିଲୁ କି ଆମେ ତାକୁ ଡାକିଥିଲୁ କି ମେହେନ୍ଦି କରିଦେବୁ, ବଟ୍ ସିଏ ଆସିଥିଲା, ଦେଖିଲା ବେଳକୁ ସରପ୍ରାଇଜ୍ ହେଇଗଲା। ତ ତାପରେ ସତକୁ ସତ ସେ ମୋର ମେହେନ୍ଦି କରିଥିଲା। ତ ପୁଣି ରହିଲି, ନୂଆ ଭିଡ଼ିଓରେ ଦେଖାହେବ। Thanks for watching.